ତ ଏଇଠି ଜଣେ ମଞ୍ଜି ବନଉଛନ୍ତି।
Got the water. The water comes out right. Only reaching about 4 inches. There's just a little bit. Yeah.
Last ଭିଡ଼ିଓରେ ଆମେ ଆମେରିକାର ଗୋଟେ ଗାଁରେ ବୁଲୁଥିଲେ। ଆଜି ଦେଖିବା ଆମେରିକାର ଗାଁରେ ଚାଷବାସ ସବୁ କେମିତି ହେଉଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତୃପ୍ତି, ଆପଣମାନଙ୍କୁ America ବୁଲିବାକୁ ବହୁତ ବହୁତ ସ୍ୱାଗତ କରୁଛି।
All that water chute comes down through that.
ତ ଆମେ ଆସିକି ପହଞ୍ଚି ଯାଇଛେ ଆମେରିକାର ଜଣେ ଚାଷୀଙ୍କ ଫାର୍ମରେ। ଚାଲନ୍ତୁ ତାଙ୍କ ଫାର୍ମ ବୁଲିକି ଦେଖିବା କେମିତି ଚାଷ ହେଉଛି ଆଉ କ'ଣ କ'ଣ ଚାଷ ହେଉଛି। ଏଇ ଯେଉଁ ଛୋଟ ଛୋଟ ପଲିଥିନରେ ତିଆରି ହେଇଥିବା ଘର ଗୁଡ଼ାକ ଆପଣ ଦେଖୁଛନ୍ତି, ୟା ଭିତରେ ଚାଷୀ ମଞ୍ଜିରୁ ଚାରା ବନାଏ। ଏଇ ଯେଉଁ ବ୍ଲାକ୍ କଲର ପ୍ଲେଟ୍ ଗୁଡ଼ାକ ହେଇଛି, ତା ଭିତରେ ସେମାନେ ମାଟି ପକେଇକି ଆଉ ଏ ଧଳା ଧଳା ମଞ୍ଜି ସବୁ ପକେଇଛନ୍ତି। ତାପରେ ଏଇ ସାଇଡ଼ରେ ଯେଉଁ ପାଣି ଅଛି, ତା ଭିତରେ ସେ ପ୍ଲେଟ୍ଟାକୁ ଛାଡ଼ି ଦିଅନ୍ତି ଆଉ 2 week ଭିତରେ ତା ଭିତରୁ ଚାରା ବାହାରି ଆସେ।
This one here, in the summertime, we can run it right at about 80 degrees when we're trying to.
ଯେଉଁଟାକି ମୁଁ ଆପଣଙ୍କୁ ଗୋଟେ ଗ୍ରୀନ୍ ହାଉସ୍ ଦେଖେଇଥିଲି ଗାଁ ଭିଡ଼ିଓରେ, ଏଇଟା ହେଉଛି ସେଇଟା।
Got the water. The water comes out right here.
ଏଇଟା ହେଉଛି ସେଇ Machine, ଯେଉଁ ମେସିନ୍ରେ କି ତିନିଟା କାମ ଏକାଥରେ ହେଇପାରିବ।
Okay. When the water comes out right here, it goes in behind the press into that funnel where the plants get rock.
ଖାଲି ଏଇ ମେସିନ୍ରେ ବସିକି ଚଲେଇବାକୁ ପଡ଼ିବ ଆଉ ଇଏ ନିଜେ ମାଟି ଖୋଳିକି ଗଛ ଲଗେଇକି ମାଟିକୁ ପୋତି ବି ଦବ।
Yeah. This here because we don't have to irrigate for a couple hours. Yeah, because I used to, like I said, I had a rototill for that.
ସେମିତି ଅଲଗା ଅଲଗା କାମ ପାଇଁ ଏମାନେ ଅଲଗା ଅଲଗା ଇକ୍ୱିପମେଣ୍ଟ ସବୁ ୟୁଜ୍ କରୁଛନ୍ତି, ଯାହାର ଚିତ୍ର ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇ ଚାଷୀଙ୍କ କହିବା ଅନୁସାରେ ଇଏ ଚାରି ପ୍ରକାରର ଟ୍ରାକ୍ଟର ୟୁଜ୍ କରନ୍ତି।
Literally, when it's cutting, it's cutting at least that. So it's about 18.
ଏଇ ଯେଉଁ ଟ୍ରାକ୍ଟରଟା ଆପଣ ଦେଖୁଛନ୍ତି, ଏଇଥିରେ ସିଏ ନିଜେ ଗୋଟେ ଅର୍ଗାନିକ୍ solution ବନେଇଛନ୍ତି, ଯେଉଁଟାକି ଗଛରେ ପୋକ ଫୋକ ଲାଗିଲେ Spray କରିବା ପାଇଁକି set କରିକି ରଖିଛନ୍ତି ଅଲରେଡ଼ି ଏଇ ଟ୍ରାକ୍ଟରରେ।
Flat as mine on the other side, it's got a 5-mound hopper. It's oats, peas, corn, red seed. This uses lime and that mow like hay.
ସେମିତି ଏଇ ଯେଉଁ tractor ଦେଖୁଛନ୍ତି, ୟାର ସେମିତି ଗୋଟେ ଅଲଗା କାମ ରହିଛି।
That's a 49, that's a 51, this is a 51.
Okay.
ଆମର ଯେମିତି ଜମିର ଚାରିପଟେ ହିଡ଼ ଟାଇପ୍ର କରିଥାନ୍ତି, ଏମାନେ ସେମିତି ହିଡ଼ ଭଳିଆ କରିନାହାନ୍ତି। ଗୋଟେ ବଡ଼ ଏରିଆରେ ଛୋଟ ଛୋଟ ଜାଗାକୁ ସିଲେକ୍ଟ କରିଛନ୍ତି ଅଲଗା ଅଲଗା ଚାଷ ପାଇଁ। ଯେମିତିକି ଆପଣ ଦେଖୁଛନ୍ତି, ଏଇଠି ସବୁ ବିନ୍ସ ଗଛ ଲଗା ହେଇଛି ଆଉ ଏପଟ ସାଇଡ଼ରେ କନ୍ଦମୂଳ ଗଛ ସବୁ ଲଗା ହେଇଛି ଧାଡ଼ି ଧାଡ଼ି କରିକି। ଆଉ ଏଗୁଡ଼ାକ ସବୁ ଦେଖୁଛନ୍ତି, ଟମାଟୋ ଗଛ ଲାଗିଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏଇ ଟମାଟୋର ସାଇଜ୍ ଏମିତି ହିଁ, ଏଇଟା କୋଳି ଟାଇପ୍ର ଦେଖାଯାଉଛି। ଆଉ ୟାକୁ ଏମାନେ ଚେରି ଟମାଟୋ କହନ୍ତି ଆଉ ସାଲାଡ଼ରେ ଖାଇବାକୁ ପସନ୍ଦ କରନ୍ତି।
The cherry tomatoes this year, because we didn't get time to stake it because we had all the water coming in a lot. We had several rainy days.
ଏଇଠି ଦେଖନ୍ତୁ, କେତେ ଛୋଟିଆ ଗଛରେ କେତେ ସାରା କ୍ୟାପ୍ସିକମ୍ ଫଳିଛି। ଆଉ ଆମ ଭଳିଆ ଏମାନେ ବି ମିଶ୍ରିତ ଚାଷ କରନ୍ତି। ଗୋଟିଏ ଧାଡ଼ିରେ ଦେଖନ୍ତୁ ଟମାଟୋ ହେଇଛି ଆଉ ଏଠି କ୍ୟାପ୍ସିକମ୍ ବି ଲାଗିଛି ଆଉ ସେପଟକୁ ବାଇଗଣ ଗଛ ବି ଏଇ ଗୋଟିଏ ଧାଡ଼ିରେ ହିଁ ଲାଗିଛି। ମାନେ ଅଲଗା ଅଲଗା ତିନି ପ୍ରକାରର ଗଛ ଗୋଟିଏ ପରେ ଗୋଟେ ଲାଗିଛି। ଆମର ଯେମିତି ଖରିଫ ଚାଷ ଆଉ ରବି ଚାଷ ହୁଏ, ସେମିତି ଏମାନେ ବି ଚାରିଟା ସିଜନରେ ଚାରି ପ୍ରକାର ଚାଷ କରନ୍ତି।
Dried out and goes to that blackish gray. We'll use those for the chickens.
Uh-huh.
We'll just come through and snap the head of them.
ଆଉ ଏମାନେ ମାଟିକୁ କେବେ ବି ଖାଲି ଛାଡ଼ନ୍ତିନି। ଯେହେତୁ ଏବେ ଖରା ଦିନ ଚାଲିଛି, ବେଶୀ ପରିବା ଏମାନେ ଲଗେଇ ନାହାନ୍ତି, କିନ୍ତୁ ସୂର୍ଯ୍ୟମୁଖୀ ଫୁଲକୁ ଏମାନେ ବହୁତ ମାତ୍ରାରେ ଚାଷ କରିଛନ୍ତି।
But then we get all these stalks and we do the sunflowers. Because the sunflowers are
ଆଉ ଏମାନେ ଏଇ ପ୍ରକାରର ଚାଷକୁ କଭର କ୍ରପ୍ ବୋଲି କୁହନ୍ତି। ଆହୁରି ବି ବହୁତ ପ୍ରକାର ଫୁଲ ଚାଷ ହେଉଛି, ଯୋଉ ଫୁଲକୁ କି ଏମାନେ ବୁକେ କରିକି ନେଇକି ମାର୍କେଟ ମାନଙ୍କରେ ବିକ୍ରି କରନ୍ତି। କିନ୍ତୁ ଆମେରିକାରେ ଗୋଟେ ରୁଲ୍ ଅଛି, ଏମାନଙ୍କ ଭଳିଆ ଛୋଟ ଚାଷୀ କେବେ ବି ବଡ଼ ସୁପର ମାର୍କେଟରେ ଯାଇକି ଜିନିଷ ସପ୍ଲାଏ କରିପାରିବେନି। କେବଳ ଛୋଟ ଛୋଟ ହାଟ ମାନଙ୍କରେ ହିଁ ନିଜ ଜିନିଷ ବିକ୍ରି କରିପାରିବେ, ଯୋଉଟାକୁ କି ଏଠି Farmers market ବୋଲି କୁହାଯାଏ।
Milo. It's getting ready. It's making the seed tops. It'll make, or it's actually grain sorghum. You can see the little pods coming in.
Mhm.
We like it for the chickens, but between,
How many times in the year do you rotate the crops, the farms?
okay, at least once a year.
ଆଜିର ଭିଡ଼ିଓରେ ମୁଁ ହେଲି କ୍ୟାମେରାମ୍ୟାନ୍, ତେଣୁ ଆପଣ ମୋତେ ଜମା ଫ୍ରେମ୍ରେ ଦେଖିବାକୁ ପାଇବେନି,
This season, they're a lot smaller.
But not, I don't see anything, I think, right now.
ଆଶିଷକୁ ଦେଖିବାକୁ ପାଇବେ। ଆଉ ଏଇ ଯେଉଁ ଆମେରିକାନ ଚାଷୀ ଜଣକ ପୁରା ଟିପିକାଲ ଆମେରିକାନ ଇଂଲିଶ କହୁଥିଲେ, ତ ତାଙ୍କୁ ହ୍ୟାଣ୍ଡେଲ୍ କରିବା କେବଳ ଆଶିଷଙ୍କ ଦ୍ୱାରା ହିଁ ହେଇପାରିବ।
Okay, yeah, very small one.
Yeah, but they're good because what they
ଏଇ ଯେଉଁ ଲାଉ ଭଳିଆ ଗୋଟେ ପରିବା ଆପଣ ଦେଖିବାକୁ ପାଉଛନ୍ତି ଏଠି, ଏଟାକୁ ଏମାନେ ସ୍କ୍ୱାସ୍ ବୋଲି କହନ୍ତି।
yeah, because they cut straight across, and these whole lines left here are left from that subsoil.
ଆଉ ଏଟାକୁ ବହୁତ ମାତ୍ରାରେ ପାଣି ଦରକାର ଥାଏ, ତେଣୁ ସିଏ ଏଇଠି ଗୋଟେ ହୋଲ୍ କରିଛନ୍ତି, ଯେଉଁଥିରେ କି ପାଣି already store ହେଇକି ରହିବ ଆଉ ସେ ଗଛ ଶୁଖିବନି।
That way it traps more moisture into the varieties of popcorn out here.
So this is only this size only comes popcorn.
Yep. This one is one of the varieties of popcorn. This is called Carousel.
Oh, I have never seen this.
ଏଇ ଯେଉଁ କଲରଫୁଲ ମକା ସିଏ ଆମକୁ ଦେଖାଉଥିଲେ, ଏଇଟା ହେଉଛି popcorn ତିଆରି ହବା ମକା।
Get the windows on this corn. You can see it got a little more wiggly than I like because we
ୟାକୁ ଆମେ ନର୍ମାଲି ଯେମିତି ସିଝେଇକି ଖାଉ, ସେମିତି ଖିଆଯାଏନି।
ଆଉ ଏଇ ମକାକୁ ଏଠି ବହୁତ ମାତ୍ରାରେ ଚାଷ କରାଯାଏ।
Irrigated it, but you can see the dry touch just a little on the back when it's that much moisture.
ଆଉ ଏଇଟା ହେଉଛି ୟାଙ୍କର ଗୋଟେ ଅର୍ଥକାରୀ ଫସଲ ଭିତରୁ ଗୋଟିଏ।
You see how I can still kind of about mash it in two? It's too moist. Once it completely and fully dries, it's ready to pop in.
Which crop gives you the means most earning?
Most earnings, spinach and lettuce. About 6-7 inches.
Spinach and
See that moisture right there? And this is also from that chisel plow. You see, there's just a little bit. If you keep going deeper and deeper into here, you'll see more and more moisture.
ଆଉ ଏଇଠି ଯେତିକି ସବୁ ଭେଣ୍ଡି ଗଛ ଆପଣ ଦେଖୁଛନ୍ତି, ଦେଖନ୍ତୁ ସବୁ ଗଛରେ କେତେ ହୃଷ୍ଟପୃଷ୍ଟ ଭେଣ୍ଡି ସବୁ ଫଳିଛି।
Go down and try to burn water itself. I would love to be able to irrigate it, but it's so far from the irrigation.
ଆଉ ୟାଙ୍କ କହିବା ଅନୁସାରେ ଏମାନେ ଭେଣ୍ଡି ଗଛରେ ଜମା ପାଣି ଦିଅନ୍ତି ନାହିଁ, କେବଳ ଗଛ ଲଗେଇଲା ବେଳେ ଯେତିକି ପାଣି ଦିଅନ୍ତି ବାସ୍ ସେତିକି।
Irrigated? Never irrigated. Little things right there. Let's see if I can get another one.
ଆଉ ଏଇ ଯେଉଁ Beans ଦେଖାଉଛନ୍ତି, ଏଇ ବିନ୍ସ ଗଛରେ ବି ଜମା ପାଣି ଦେବାକୁ ପଡ଼େନି,
This is a very drought hardy crop.
looks like soybean.
କିନ୍ତୁ ଏଇ ବିନ୍ସରେ ବହୁତ ଭଲ beans ହୁଏ।
Yeah, it's kind of a cross between a soybean and a sweet pea because it's got that flavor. It actually comes from Africa.
ଆମର ବି ସେଠି ବିନ୍ସ ଗଛ ଆଉ ଭେଣ୍ଡି ଗଛରେ କ'ଣ ପାଣି ଦେବାକୁ ପଡ଼େନି? ମୁଁ ତ ଜାଣିନି, ଯଦି ଆପଣ ଜାଣିଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏଠି ଏମାନେ ବହୁତ ମାତ୍ରାରେ କଖାରୁ ଚାଷ କରନ୍ତି। ଆଉ କଖାରୁ ଚାଷ ପାଇଁକି ବହୁତ ପାଣି ଦରକାର ଥାଏ, ତେଣୁ ଏମାନେ ଏଠି ପାଇପ୍ ବିଛେଇକି ଅଲରେଡ଼ି ଟାଇମର୍ ସେଟ୍ କରିଦେଇଛନ୍ତି। ସେ ତାର ଟାଇମ୍ ଅନୁସାରେ ପାଣି ସ୍ପ୍ରେ ହେଇକି ବନ୍ଦ ହେଇଯିବ। ଆମ ଭଳିଆ ଏଠି ଲୋକମାନେ ନଥାନ୍ତି ପାଣି ଅନ୍ ଅଫ୍ କରିବା ପାଇଁ। ଆଉ ଯେଉଁ ଚାଷରେ ଅଧିକା ପାଣି ଦରକାର ଥାଏ ସେସବୁ ସେମାନେ ଗୋଟେ ଅଲଗା ସାଇଡ଼୍ରେ ଚାଷ କରୁଛନ୍ତି, ଆଉ ଯେଉଁଟାକୁ ସବୁ ପାଣି କମ୍ ଦରକାର ସେ ସବୁ ଅଲଗା ପଟ ସାଇଡ଼୍ରେ ଚାଷ ହେଉଛି। ଏଠି ଏମାନେ ଜମିକୁ ଚାଷ ଯୋଗ୍ୟ ବନେଇବା ପାଇଁକି ପ୍ରଥମେ ମାଟିର pH balance କରନ୍ତି। ଆଉ ସେଥିପାଇଁ କି ଏମାନେ କେବଳ ଚୂନ ଆଉ କମ୍ପୋଷ୍ଟ ୟୁଜ୍ କରନ୍ତି, କିଛି ବି କେମିକାଲ୍ସ ୟୁଜ୍ କରନ୍ତି ନାହିଁ।
So you don't use any chemicals to do the pH balance?
Nope, just straight lime. We use it and like our manures and our compost to build our soil back. It'll straighten that pH out.
ସେମିତି ଜମିରେ ଗୋଟିଏ ଚାଷ ସରିଗଲା ପରେ ଯେତେବେଳେ ଏମାନେ ଆଉ ଗୋଟେ ଚାଷ କରନ୍ତି, ତା ଆଗରୁ ଏମାନେ ବାରମ୍ବାର ହଳ କରିକି ଯେଉଁ ଗଛର ଚେର ସବୁ ଥାଏ ତାକୁ ଏମାନେ ବାହାର କରନ୍ତି।
See how that root structure is? See how alive that still is?
କିନ୍ତୁ କେବେ ବି ପୋଡ଼ିବା ପାଇଁକି ଏମାନେ ପ୍ରିଫର କରନ୍ତିନି କି କିଛି ବି harmful chemical ଏମାନେ ୟୁଜ୍ କରନ୍ତି ନାହିଁ।
It's very hard to kill this stuff. We come in with 2,4-D and Roundup and it burn this stuff to the ground.
ତେଣୁ ଏମାନଙ୍କର ଚାଷକୁ ଏମାନେ organic farming ବୋଲି କହନ୍ତି।
But being organic, it takes a lot longer to work this stuff in the ground. Where you got all this stalk and all, it's very hard to get it to clean up. That's why
So it should be like completely.
it should be completely smooth, but this is from moisture stress. But yet again, it's not worth taking that valuable irrigation water from that small hole to put.
He's following us.
He's scared of the wire.
This wire is electrified, right?
Yeah.
Hello. ପରିବାପତ୍ର ତୋଳିବା ପାଇଁ ବି ଏମାନେ ଗୋଟେ ଅଲଗା ପ୍ରକାରର ମେସିନ୍ ୟୁଜ୍ କରନ୍ତି। ଆଉ ସେ ପରିବା ସବୁ ତୋଳିକି ଆଣିଲା ପରେ ତାକୁ ଏଇ ରୁମ୍ରେ ଏମାନେ ଭଲ ଭାବରେ ଧୁଅନ୍ତି ଆଉ ଖରାପ ପରିବା ସବୁକୁ ବାଛିକି କମ୍ପୋଷ୍ଟ ପାଇଁକି ୟୁଜ୍ କରନ୍ତି। ଆଉ ଯେତେ ସବୁ ଭଲ ପରିବାକୁ ଏମାନେ ଏଇଭଳିଆ ଗୋଟେ ରୁମ୍ରେ ଟେମ୍ପରେଚରକୁ ସେଟ୍ କରିକି ତା ଭିତରେ ଷ୍ଟୋର କରିକି ରଖନ୍ତି।
Potatoes, a few of those are being put up, and a few of the squash that looks decent. So, but everything, most of the time, we pick everything first.
So, temperature.
That's the temperature. Okay.
ତାପରେ ସପ୍ତାହକୁ ଦୁଇଥର ଯେଉଁ farmers market ପଡ଼େ ସେଇଠିକି ନେଇକି ଯାଆନ୍ତି ବିକ୍ରି କରିବା ପାଇଁ।
It's running 61 degrees in here right now. Yep.
And the one you throw, you just trash it or put in farm for
It got a compost pile.
Yeah.
Put it all in and let it rot, and then we
compost pile.
ଆଶା କରୁଛି ଆପଣମାନଙ୍କୁ ଆମେରିକାରେ ଚାଷର ଭିଡ଼ିଓ ନିଶ୍ଚୟ ଭାବରେ ଭଲ ଲାଗିଥିବ।
take it back in the water. Manure spreader multi-purpose
କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
now.